ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଭୋଳାନାଥଙ୍କୁ ସୃଷ୍ଟିର ରଚୟିତା ବୋଲି ମନାଯାଏ ଏବଂ ମହାଦେବ ହିଁ ସୃଷ୍ଟିର ପାଳନକର୍ତ୍ତା ବୋଲି ବିଚାର କରାଯାଏ। ଯେତେବେଳେ ପ୍ରଭୁ ଭୋଳାନାଥ କେଉଁ ବ୍ୟକ୍ତିଙ୍କ ଉପରେ ଖୁସି ହୋଇଥାନ୍ତି, ସେତେବେଳେ ସେ ତାଙ୍କ ଉପରେ ଅପାର କୃପା ବର୍ଷାଇଥାନ୍ତି। ଭୋଳାନାଥଙ୍କୁ ପ୍ରସନ୍ନ କରିବା ଅତି ସହଜ ଅଟେ। ଏହା ମଧ୍ୟ ଜାଣି ରଖନ୍ତୁ ଯେ ଆଜିକା ଦିନରେ ଏହି ସଂକ୍ରାନ୍ତି ପୂର୍ବରୁ ଭୋଳାନାଥଙ୍କୁ କିଛି ରାଶିର ବ୍ୟକ୍ତିଙ୍କର ଭକ୍ତି ଓ ସ୍ନେହରେ ଅତି ପ୍ରସନ୍ନ ଅଛନ୍ତି, ଯାହା ଫଳରେ ଆଜି ରାତିଠାରୁ ଏହି ସବୁ ରାଶି ମାଲାମାଲ ହେବାକୁ ଯାଉଛନ୍ତି। ଭଗବାନ ଭୋଳାନାଥଙ୍କ କୃପାରୁ ଦୁଃଖର ଦିନ ଶେଷ ହେବ ଏବଂ ଭଲ ଦିନ ପାଖେଇ ଆସୁଛି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଆଉ ଟଙ୍କା ପଇସାର ଅସୁବିଧା ରହିବ ନାହିଁ। ଯେଉଁ ବି କାର୍ଯ୍ୟ ହେଉନା କାହିଁକି, ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ଶତ୍ରୁ ମିତ୍ରରେ ପରିଣତ ହେବେ ଓ ସମାଜରେ ମାନ ସମ୍ମାନ ଲାଭ କରିବେ। କରୁଥିବା ବ୍ୟାପାର ବାଣିଜ୍ୟରେ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ଚାକିରି ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ସ୍ୱୟଂ ଭୋଳାନାଥଙ୍କ କୃପାରୁ ଏହି ରାଶିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର ସବୁ ଚେଷ୍ଟା ମଧ୍ୟ ସଫଳ ହେବ। ଲୋକମାନେ ଆପଣଙ୍କୁ ସବୁ ପଚାରି ବୁଝିସୁଝି କାମ କରିବେ। ଘର ପରିବାରରେ ମନ ଖୋଲି ଖର୍ଚ୍ଚ କରିବେ। ପରିବାରରେ ସମସ୍ତେ ବହୁତ ହସ ଖୁସିରେ ମଧ୍ୟ ସମୟ ବିତେଇବେ। ନିଜର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ପ୍ରେମ ସମ୍ବନ୍ଧ ଅତି ଭଲରେ ରହିବ। କୌଣସି ଶୁଭ କାର୍ଯ୍ୟରେ ଅବସର ମଧ୍ୟ ମିଳିପାରେ। ତେବେ ଯେଉଁ ରାଶିମାନଙ୍କର ପ୍ରଭୁ ଭୋଳାନାଥଙ୍କ କୃପାରୁ ଆଗାମୀ ସମୟ ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି, ସେହି ରାଶିଗୁଡ଼ିକ ହେଉଛନ୍ତି କୁମ୍ଭ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବୃଷ ରାଶି ଓ ତୁଳା ରାଶି। ତେବେ ବନ୍ଧୁଗଣ, ନିଜ ନିଜ ରାଶିର ନାମ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ ଓ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଯଦି ସଚ୍ଚା ହୃଦୟରୁ ଆପଣ ଭଗବାନ ଭୋଳାନାଥଙ୍କୁ ଭକ୍ତି କରୁଥାନ୍ତି, ତ ଜୟ ଶିବ ଶମ୍ଭୁ ନିହାତି ଲେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।